ଦିନେ ଯିଏ ଦାଣ୍ଡର ଧୂଳିରେ ଲୋଟୁଥିଲା, ଆଜି ତାକୁ ଝୁରୁଛି ଗାଁର ମାଟି। ଦିନେ ଯିଏ ମାର ତାଗିଦକୁ ଖାତିର କରୁନଥିଲା, ଆଜି ତାରି ପାଇଁ ଭିଜୁଛି ମାର ପଣତ କାନି। ଗାଁର ନୁଆଣିଆ ଚାଳ ଘରେ ଯିଏ ଦିନେ କୁଆଁ କୁଆଁ ଡାକ ଛାଡ଼ି ଜନ୍ମ ନେଇଥିଲା, ଆଜି ଅମର ରହେ ଧ୍ୱନିରେ ପ୍ରକମ୍ପିତ ସାରା ପରିବେଶ।
କାହିଁକି ଏଇଟା ଭିଡ଼ିଓ କରି ପଠେଇଦବ ସାଙ୍ଗ।
ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ସହିଦ ମନୋରଞ୍ଜନ ଲେଙ୍କାଙ୍କ ଜନ୍ମମାଟି ପୁରୀ ଜିଲ୍ଲା ରେବଣା ନୂଆ ଗାଁରେ। ଦିନେ ଯେଉଁ ଓଡ଼ିଆ ପୁଅ ଘଞ୍ଚ ଜଙ୍ଗଲରେ ମାଓବାଦୀକୁ ନିପାତ ପାଇଁ ନେଇଥିଲା ସଂକଳ୍ପ, ଆଜି ତାରି ରକ୍ତରେ ରଙ୍ଗୀନ ହୋଇଛି ଗାଁ ମାଟି। ଛତିଶଗଡ କିସ୍ତାରାମରେ ସହିଦ ମନୋରଞ୍ଜନଙ୍କ ପାଇଁ ଆଜି କାନ୍ଦୁଥିଲା ଜନ୍ମଭୂମି। ପ୍ରଥମେ ରାୟପୁରରୁ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିଥିଲା ପାର୍ଥିବ ଶରୀର। ବିମାନ ବନ୍ଦରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ପରେ ବିରାଟ ଶୋଭାଯାତ୍ରାରେ ନିଆଯାଇଥିଲା ବୀର ଯବାନଙ୍କୁ ରେବଣା ନୂଆଗାଁ। ଗାଁ ମାଟି ଛୁଇଁବା ମାତ୍ରେ ମନୋରଞ୍ଜନ ଅମର ରହେ ଧ୍ୱନିରେ କମ୍ପି ଉଠିଥିଲା ପରିବେଶ। ତା ସାଙ୍ଗକୁ ଲୁହ ଆଉ କୋହରେ ଭିଜିଥିଲା ଗାଁ ମାଟି। ଅଶ୍ରୁଳ ନୟନରେ ମାଟିର ପୁଅ ମୁନ୍ନାକୁ ବିଦାୟ ଜଣାଇଥିଲେ ସଭିଏଁ। ଶୋଭାଯାତ୍ରା ଓ ସଂକୀର୍ତ୍ତନର ତାଳେ ତାଳେ ଗାଁ ମାଟିକୁ ଚୁମି ଚୁମି ଶହୀଦକୁ ଧରି ବୀର ଦର୍ପରେ ଆଗକୁ ମାଡ଼ି ଚାଲିଥିଲା ସେନା ଗାଡ଼ି।
ଉଡ଼ି ଯାଉ ଆଗରୁ ଆଗେ ମୋର ପଠେଇବା ପାଇଁ ନ୍ୟୁଜ୍ ଚ୍ୟାନେଲକୁ।
ଦିନେ ଗାଁର ମଶାଣିକୁ ଡରୁଥିବା ବୀର ଯବାନ ମନୋରଞ୍ଜନଙ୍କ ଚିତା ଜଳିଛି ସେଇ ମଶାଣିରେ, ଆଉ ପଞ୍ଚଭୂତରେ ଲୀନ ହୋଇଯାଇଛନ୍ତି ଦେଶ ପାଇଁ ଜୀବନ ଦେଇଥିବା ଓଡ଼ିଆ ପୁଅ ମନୋରଞ୍ଜନ। ଏମିତି ବୀର ସନ୍ତାନ କେବେ ଜନ୍ମ ନେବେ ତାହାକୁ ଅନାଇ ବସିଛି ରେମୁଣା ନୂଆ ଗାଁ।